ଭାରତୀୟ ଜନତା ପାର୍ଟି ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ଅନୁଷ୍ଠିତ ହେଲା ଭୋଟର ସଚେତନତା ମହାଅଭିଯାନ। ଆସନ୍ତା 2024 ନିର୍ବାଚନକୁ ଲକ୍ଷ୍ୟ ରଖି ଭାରତୀୟ ଜନତା ପାର୍ଟି ରାଜ୍ୟ କମିଟି ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ 147 ଗୋଟି ନିର୍ବାଚନ ମଣ୍ଡଳୀରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ, ଏହାର ଅନୁରୂପ ଭାବେ ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୂର୍ବତନ ବିଧାୟକ ଗୋବିନ୍ଦ ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସଭାଗୃହଠାରେ ଭୋଟର ସଚେତନତା ମହାଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଥ ସ୍ତରରୁ ବିଏଲ୍ଓ 2 ମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଜରିଆରେ ଅଧିକରୁ ଅଧିକ ନୂଆ ଭୋଟରମାନଙ୍କୁ ସଂଯୋଗୀକରଣ କରିବା, ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ତାଲିକାରୁ ବାଦ୍ ଦିଆଯିବା, ବିବାହିତ ଝିଅମାନଙ୍କୁ ବାଦ୍ ଦେବା, ଏଥିସହ ଯେଉଁମାନେ 1/1/2024 ପର୍ଯ୍ୟନ୍ତ 18 ବର୍ଷ ହେଉଛନ୍ତି ସେମାନଙ୍କୁ କିପରି ସଂଯୋଗୀକରଣ କରାଯିବ ଏନେଇ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ଓ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଉପସ୍ଥିତ ରହିଥିବା ବେଳେ ବାଘାଯତୀନ ମଣ୍ଡଳ ସଭାପତି କ୍ରିଷ୍ଣା ସାହା ସଭା ପରିଚାଳନା କରିଥିଲେ। ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଯୁବ ମୋର୍ଚ୍ଚା ଉପସଭାପତି ସୁବୋଧ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ ଜନତା ପାର୍ଟିର ଅଧିକାରୀଙ୍କ ଠାରୁ ଗତକାଲି ନିର୍ଦ୍ଦେଶ ଆସିଲା, 20-21 ଭିତରେ ସାରିବାକୁ ପଡ଼ିବ। ଅନୁସାରେ ସବୁ ନିର୍ବାଚନ ସୂଚନା ଦିଆଗଲା। ମୁଁ ସାଧୁବାଦ ଦେବି ରେମୁଣାର କାର୍ଯ୍ୟକର୍ତ୍ତାମାନେ, ବିଶେଷତଃ ଗୋବିନ୍ଦ ଭାଇ ଇତ୍ୟାଦି, ଗୋଟେ ଦିନରୁ କମ୍ ସମୟ ଭିତରେ ବର୍ଷା ଚାଷବାସ ସତ୍ତ୍ୱେ ସେମାନେ ଏତେ କାର୍ଯ୍ୟକର୍ତ୍ତାକୁ ଏକତ୍ରିତ।
ସବୁ ନିର୍ବାଚନ ମଣ୍ଡଳ, 147 ନିର୍ବାଚନ ମଣ୍ଡଳ ଆଜି ଦିଆଯାଇଛି। ରାଜ୍ୟରୁ ନୂଆ ଭୋଟର ଅଭିଯାନ ଦେଖୁଛନ୍ତି କେମିତି ବୁଥ ସ୍ତରରୁ, ବୁଥର ଆମର ବିଏଲ୍ଓ 2 ଅଛି, ବିଏଲ୍ଓ 2 ମାନଙ୍କୁ ସଚେତନ କରାଯିବ କିଭଳି ଭାବରେ ନୂଆ ଭୋଟର ଯୋଡ଼ାଯିବ ଏବଂ ଯେଉଁମାନେ ଡେଥ୍ କରିଯାଇଛନ୍ତି ତାଙ୍କୁ କେମିତି କଟାଯିବ ବା ଯେଉଁ ଝିଅମାନେ ବାହା ହେଇକି କେଉଁଠି ଯାଇକି ଶାଶୁଘରକୁ ଯାଇଛନ୍ତି ସେମାନଙ୍କୁ କେମିତି କଟାଯିବ ବା ନୂଆ ଏଡ଼ିସନ୍ ଯେଉଁମାନେ ଆସିଛନ୍ତି କେମିତି ଆଡ଼୍ କରାଯିବ। 18 ବର୍ଷ ଯେଉଁମାନଙ୍କୁ ହେଇଯାଇଛି, 1/1/2024 ପର୍ଯ୍ୟନ୍ତ ଯାହାର 18 ବର୍ଷ ହେଉଛି ସେମାନେ କେମିତି ଯୋଡ଼ାଯିବ ତାର ଆଜି ଏଠି ଟ୍ରେନିଂ ଦିଆଯିବ। ଏବଂ ପ୍ରତ୍ୟେକ ବୁଥର ଯେଉଁ ସଭାପତି ଆସିଛନ୍ତି, ଆପଣଙ୍କ ମଣ୍ଡଳ ସଭାପତି ଆସିଛନ୍ତି, ପଞ୍ଚାୟତ ସଭାପତି, ସମସ୍ତଙ୍କୁ ଆଗାମୀ ଇଲେକ୍ସନକୁ କେମିତି ଚଳଚଞ୍ଚଳ କରାଯିବ ବୁଥ ସ୍ତରରୁ ଏ କାର୍ଯ୍ୟକ୍ରମ।